ବ୍ରହ୍ମପୁରରେ ଜୋରଦାରରେ ଚାଲିଛି କ୍ୟାମ୍ପେନିଂ। ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ଯୁଆଡ଼େ ଚାହିଁଲେ ଛାଇ ଯାଇଛି ପୋଷ୍ଟର ଆଉ ବ୍ୟାନର। ସକାଳୁ ସକାଳୁ ପ୍ରଚାର ଗୀତରେ କମ୍ପୁଛି ଗଳିକନ୍ଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଉପରେ ସ୍ଥାନୀୟ ଲୋକଙ୍କ ଭରସା ବିଜେଡିକୁ ବଳ ଦେଉଛି। ସେହିପରି ପ୍ରଚାରରେ ପଛରେ ପଡ଼ିନି କଂଗ୍ରେସ। ସମର୍ଥକଙ୍କ ଗହଣରେ ଘର ଘର ବୁଲି ପ୍ରଚାର କରିବା ସହ ବିଜୟ ହେବା ନେଇ ଆଶା ରଖିଛନ୍ତି ପ୍ରାର୍ଥୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଉ ତାଙ୍କର ଆଶୀର୍ବାଦରୁ ମୁଁ ଆଜି, ମାନ୍ୟବର ବିଧାୟକଙ୍କର ଆଶୀର୍ବାଦରୁ ମୁଁ ଆଜି 24 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ହେଇଛି। ଆମେ ସଦାସର୍ବଦା ଲୋକଙ୍କ ସାଙ୍ଗରେ ଅଛୁ, ରହୁଛୁ, ରହିବୁ। ଆଉ ଆଗକୁ ମୋର ଗୋଟିଏ ସ୍ୱପ୍ନ ଅଛି ଯେ 24 ନମ୍ବର ୱାର୍ଡକୁ ଓଡ଼ିଶାର ଶ୍ରେଷ୍ଠ ୱାର୍ଡ କରିବା ପାଇଁ ମୋର ଗୋଟିଏ ହିଁ ଲକ୍ଷ୍ୟ।
ଡୋର୍ ଟୁ ଡୋର୍ ବି କ୍ୟାମ୍ପେନ୍ ଚାଲିଛି। ଆଉ ଯାହା ସମସ୍ୟା ଅଛି, ଯେଉଁ ନାଳ ଆମର ରାସ୍ତାଘାଟ ଯେଉଁ ଇଏ ଅଛି, ସେ ଜିନିଷକୁ ପରିବର୍ତ୍ତନ କରିବା ପାଇଁ ମୁଁ ଆଶା ରଖିଛି। ଆଉ ହେଲା ଜିତିବା କଥା, ଭୋଟର କଥା, 100ରୁ 100 ଆଶା ରଖିଛି।